କାମୁକ ତାଲିବାନୀ। ତାଲିବାନୀ ଆତଙ୍କୀଙ୍କ ଯୌନ ପିପାସା। ଟାର୍ଗେଟରେ ସେକ୍ସ ୱାର୍କର। ବାଦ୍ ପଡ଼ୁନାହାନ୍ତି ନିରୀହ ଝିଅ ବୋହୂ। ୱେବସାଇଟ୍ରେ ଛାନଭିନ୍, ଘରେ ପଶି ଖୋଜୁଛନ୍ତି ଝିଅ। ତାଲିବାନଙ୍କ ଆଉ ଏକ ଭୟଙ୍କର ଚେହେରା। ନିଷ୍ଠୁର ନିର୍ଦ୍ଦୟୀ ତାଲିବାନ ଭୟାନକ ଭାବେ କାମୁକ। ତାଲିବାନୀ ଆତଙ୍କୀଙ୍କ ଯୌନ ପିପାସା ଏବେ ସୃଷ୍ଟି କରିଛି ଆତଙ୍କ। ଟାର୍ଗେଟରେ ସେକ୍ସ ୱାର୍କର। ବାଦ୍ ପଡ଼ୁନାହାନ୍ତି ତାଲିବାନ ଶାସନକୁ ବିରୋଧ କରୁଥିବା ପରିବାରର ନିରୀହ ଝିଅ ବୋହୂ। ଆଡଲ୍ଟ ସାଇଟ୍ରେ ଅପଲୋଡ ହେଉଛି କିଶୋରୀଙ୍କ ଭିଡିଓ। ଅଶ୍ଳୀଳ ଆପତ୍ତିଜନକ ସାଇଟ୍ରେ ଘୁରି ବୁଲୁଛି ନଗ୍ନ ଭିଡିଓ। ତାଲିବାନୀ ଜିହାଦୀ ଘରକୁ ଘର ବୁଲି ଖୋଜୁଛନ୍ତି ଝିଅ। ଭୋକିଲା ତାଲିବାନୀ, ଯୌନ କ୍ଷୁଧାରେ ଆତୁର। ବିପଦରେ ଆଫଗାନୀ ମହିଳା। ଜୀବନ ସିନା ବଞ୍ଚିଛି, ହେଲେ ଇଜ୍ଜତକୁ ସୁରକ୍ଷା ଦେବ କିଏ? ଆଫଗାନିସ୍ତାନର ପ୍ରତିଟି ମହିଳାଙ୍କ ମନରେ ଭୟ, ଜୀବନକୁ ନେଇ ଗମ୍ଭୀର ପ୍ରଶ୍ନ। କେବଳ ମହିଳା ନୁହନ୍ତି, ସହରର ପ୍ରତିଟି ସେକ୍ସ ୱାର୍କରଙ୍କ ଅବସ୍ଥା ବି ସେମିତି। ସାର୍ବଜନୀନ ଭାବେ ମିଳୁଛି ଦଣ୍ଡ। ପ୍ରଥମେ ଅପମାନ, ତାପରେ ଉପଭୋଗ। ନିର୍ଦ୍ଦୟ ଭାବେ ଭୟଙ୍କର ଯନ୍ତ୍ରଣା ଦେଉଛନ୍ତି। ମହିଳାଙ୍କୁ ମୁଣ୍ଡ କାଟ ସହ ଜୀବନ୍ତ ଟାଙ୍ଗି ବି ଦେଉଛନ୍ତି। ସେତିକିରେ ଆତଙ୍କୀଙ୍କ ମନ ନ ବୁଝିଲେ ମହିଳାଙ୍କୁ କରୁଛନ୍ତି ସାମୂହିକ ଶୋଷଣ, ସମୂହ ବଳାତ୍କାର। ଆଡଲ୍ଟ ସାଇଟ୍ରେ ଭିଡିଓ ଦେଖିବା ପରେ ଈର୍ଷାରେ ଜଳିଯାଉଛନ୍ତି ତାଲିବାନୀ। ଅନ୍ୟ ଦେଶର ପୁରୁଷଙ୍କ ସହ ମହିଳାଙ୍କୁ ଦେଖିବା ପରେ ବଢ଼ିଯାଉଛି କ୍ରୋଧ। ଏବେ ସେମାନଙ୍କ ଟାର୍ଗେଟରେ ସେକ୍ସ ୱାର୍କର। ଖୋଜି ଖୋଜି ବାହାର କରୁଛନ୍ତି ଲିଷ୍ଟ। ଚିହ୍ନଟ ପରେ ସେମାନଙ୍କୁ ଯୌନ ଦାସୀ ବନେଇ ରଖାଯାଉଛି। ଜୋର ଜବରଦସ୍ତ ଧମକ ଦେଇ କରୁଛନ୍ତି ଶାରୀରିକ ଶୋଷଣ। ଦୁର୍ବିସହ ଆଫଗାନିସ୍ତାନର ପ୍ରତିଟି ମହିଳାଙ୍କ ଜୀବନ। ଆଶା ଓ ଆଶଙ୍କାରେ କଟୁଛି ଦିନ। କେତେବେଳେ କିଏ ତାଲିବାନୀ ଜିହାଦୀଙ୍କ ଟାର୍ଗେଟରେ ନ ପଡ଼ିବ, କିଏ କହିବ? ପୂର୍ବରୁ 90 ଦଶକରେ ତାଲିବାନୀ ଶାସନରେ ଏମିତି ମହିଳାମାନେ ଶୋଷଣ ଓ ନିର୍ଯାତନାର ଶିକାର ହେଉଥିଲେ। ଏବେ ପୁଣି ଫେରିଛି ତାଲିବାନୀ ଯନ୍ତ୍ରଣା। ସବସ୍କ୍ରାଇବ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।